ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ୱେଟ୍ ଲସ୍ ଜର୍ଣ୍ଣିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଟପିକ୍ ଆପଣମାନେ ତ ଜାଣିସାରିବେଣି। ତ ଆଜି ଆପଣମାନଙ୍କୁ ଏମିତି କିଛି ମୁଁ କହିବି, ଯେଉଁଥିରେ କି ଆପଣ ଘରେ ବସି ବସି ଅତି ସହଜରେ ଗୋଟେ ମାସରେ ବି 8ରୁ 10 କେଜି ୱେଟ୍ ନିହାତି କମେଇ ପାରିବେ। ଆପଣ ଏଇ ପାଞ୍ଚଟି ଯାକ ହାବିଟ୍କୁ ନିହାତି ଫଲୋ କରିବେ, ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ ନିଶ୍ଚିତ ଭାବେ କମିବ, ନିଶ୍ଚିତ। ଆଉ ଆପଣମାନେ ଭାବୁଥିବେ ଯେ ୱେଟ୍ ଲସ୍ ପାଇଁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ କିଛି କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ପତଳା ହେବେ। ନା ଆଜ୍ଞା, ଏଇଟା ସତ ଯେ ବହୁତ ସାରା ଟାଇମ୍ ଲାଗେ ଆପଣଙ୍କ ଶରୀରଟାକୁ ପତଳା କରିବାକୁ। କାହିଁକିନା ଯେମିତି ଆପଣଙ୍କୁ ଟାଇମ୍ ଲାଗିଥିଲା ମୋଟା ହେବାକୁ, ଯେମିତି ଜଙ୍କ ଫୁଡ଼ର ଅଭ୍ୟାସ ଆପଣମାନଙ୍କୁ ମୋଟା କରିଥିଲା, ସେମିତି ସ୍ଲିମ୍ ହେବା ପାଇଁ କିଛିଟା ସମୟ ଲାଗେ। କିନ୍ତୁ ଏତେ କଠିନ ନୁହେଁ ଯେ ୱେଟ୍ ଲସ୍ ତ ଆପଣମାନଙ୍କୁ ଅଧିକ ସମୟ ଲାଗିବ। ଯଦି ଆପଣ ଏଇ ପାଞ୍ଚଟି ଯାକ ରୁଲ୍ ଫଲୋ କରିବେ, ତେବେ ନିଶ୍ଚିତ ଭାବେ ଆପଣ ଅତି ସହଜରେ ପତଳା ହେଇପାରିବେ। ତେବେ ଚାଲନ୍ତୁ, ସେଇ ପାଞ୍ଚଟା ଯାକ ଅଭ୍ୟାସ ଆମେ ଆଲୋଚନା କରିବା। ତ ପ୍ରଥମ ହାବିଟ୍ ହେଉଛି ଆପଣଙ୍କର ଖାଦ୍ୟପେୟ। ତ ଯେହେତୁ ଆମର ୱେଟ୍ଟା ବଢ଼ିଥାଏ ଆମର ଖାଦ୍ୟପେୟ ଅସନ୍ତୁଳିତ ହେବାରୁ, ମାନେ ଆମେ ଅଯଥାରେ ଇଆଡ଼ୁ ସିଆଡ଼ୁ ଖାଇବାରୁ, ବାହାରର ଖାଦ୍ୟପେୟ ଖାଇବାକୁ, ହୋଟେଲରେ ଯେତେବେଳେ ଆମେ ମାନେ ଅଧିକ ତେଲ ମସଲା ଖାଉଛେ, ବାହାରର ଫାଷ୍ଟଫୁଡ଼୍ ଜିନିଷ ଖାଉଛେ, ଚାଇନିଜ୍ ଜିନିଷରେ ଯେମିତି ଅଧିକ ତେଲ ମସଲା କରିକି ପକାଇକି ସେମାନେ ଦେଉଛନ୍ତି, ତ ଏଇସବୁ ଜିନିଷ ଗୁଡ଼ିକ ଆମର ବଦଭ୍ୟାସ ରହିକି ଆମ ୱେଟ୍କୁ ଗେନ୍ କରିଥାଏ, ମାନେ ୱେଟ୍ଟା ବଢ଼େଇଥାଏ ଆମର। ଠିକ୍ ସେମିତି ୱେଟ୍ କମ୍ କରିବାକୁ ଆମକୁ ଏଇସବୁ ଖାଦ୍ୟପେୟକୁ ଆମକୁ ଛାଡ଼ିବାକୁ ପଡ଼ିବ। ତ ଆପଣ ସଦାବେଳେ ଟ୍ରାଏ କରିବେ, ୱେଟ୍ ଲସ୍ ଜର୍ଣ୍ଣିରେ ଯେତେକ ଦିନ ଆପଣ ରହୁଛନ୍ତି, ସେଇତକ ଦିନ ବାହାରର ଖାଦ୍ୟପେୟ ଟୋଟାଲ୍ ରୂପରେ ବନ୍ଦ କରିବେ। ଯେକୌଣସି ଖାଦ୍ୟ ହେଉନା କାହିଁକି, ବାହାର ଖାଦ୍ୟ ଟିକେ ବନ୍ଦ କରିଦେବେ। ଆପଣ ଘରେ ତିଆରି ସେ ଅଳ୍ପ ତେଲ ମସଲାରେ ସାଧାରେ ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। କିନ୍ତୁ ବାହାରର ଜିନିଷ ଆପଣ ଟିକେ ଆଭଏଡ଼ କରିବେ। ଆଉ ଆପଣ ଏଇଟା ଟ୍ରାଏ କରିବେ ଯେ ଆପଣ ଚାରିଟା ମିଲ୍ ନେବେ। ଫାଷ୍ଟ ତ ସକାଳର ବ୍ରେକଫାଷ୍ଟ ନେବେ, ସେଇଟା ହେଭି ନେବେ, ଯେମିତି ପେଟ ଫୁଲ୍ ଫୁଲ୍ ରହିବ ଆପଣଙ୍କର। ଆଉ ଖାଇବାରେ ତ ଆପଣଙ୍କୁ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ଯେମିତି ଚିଲା ଅତି ସହଜରେ ଯେଉଁଟା ବନେଇ ଦେଇପାରିବେ, ତା ସହିତ ଚୁଡ଼ା ମୁଢ଼ି ବି ନେଇପାରିବେ, ଉପମା ନେଇପାରିବେ, ବିନା ଚିନି ବିନା ମଇଦାରେ ବାକି ଆପଣମାନଙ୍କୁ ସବୁ କରିବାକୁ ପଡ଼ିବ। ନଚେତ୍ ଦୋସା ନେଇପାରିବେ, ଘରେ ତିଆରି କରିକି ଆପଣ ବିରିର ପିଠା କରିକି ଖାଇପାରିବେ, ଆଉ ଚୁଡ଼ା ସନ୍ତୁଳା କରିକି ଖାଇପାରିବେ, ମୁଢ଼ି ମଧ୍ୟ ଆପଣ ଖାଇପାରିବେ। ଯେକୌଣସି ଜିନିଷ ହେଉ ପଛେ, ମୁଗ ଚିଲା, ବେସନ ଚିଲା, ସୁଜିର ଚିଲା, ବହୁତ ସାରା ଫ୍ରୁଟ୍ସ ବି ଅଛି, ଯେକୌଣସି ଜିନିଷ ଆପଣ ଖାଇପାରିବେ। ଆଉ ତାପରେ ଆପଣ ଦ୍ୱିପହରେ ରହିବେ ଲଞ୍ଚଟା, ତାପରେ 4ଟା ବେଳକୁ ଅଳ୍ପ କିଛି ସ୍ନାକ୍ସ ଖାଇବେ, ପୁଣି ରାତିରେ ରୁଟି ଦୁଇପଟ କିମ୍ବା ପଟେ ଆପଣ ଖାଆନ୍ତୁ। ଏମିତି ଆପଣ ଫଲୋ କରନ୍ତୁ। ଆଉ ଚାରିଟା ମିଲ୍ଟା ନେବାକୁ ଆପଣ ଟ୍ରାଏ କରନ୍ତୁ, ନା ଅଧିକ ନା କମ୍। ଆଉ ଆପଣ ସଦାବେଳେ ପ୍ରୋଟିନ୍ ଜାତୀୟ ଜିନିଷ ଖାଇବାକୁ ଟିକେ ଚେଷ୍ଟା କରିବେ। ଖାଦ୍ୟ ମିଲ୍ରେ ଆପଣଙ୍କର ନିହାତି ପ୍ରୋଟିନ୍ଟା ରହିବା ଦରକାର। ପ୍ରୋଟିନ୍ ଖାଇବା ଫଳରେ ହିଁ ଆମର ୱେଟ୍ ଲସ୍ ହୋଇଥାଏ। ଆଉ ପ୍ରୋଟିନ୍ଟା ଖାଇବା ଫଳରେ ଆମର କ'ଣ ପେଟଟା ଭରା ଭରା ଲାଗେ, ବହୁତ ସମୟ ପର୍ଯ୍ୟନ୍ତ ସେଇଟା ରହିଥାଏ। ଆଉ ଖାଦ୍ୟଟାକୁ ପଚେଇବାକୁ ମଧ୍ୟ ବହୁତ ସମୟ ଲାଗେ, ଯାହାଫଳରେ କି ଆମ ପେଟ ଭରା ଭରା ରହିଥାଏ ଆଉ ଆମକୁ ଅଧିକ ଭୋକ ଲାଗିନଥାଏ। ତ ଏଇଟା ରହିଲା ପ୍ରଥମ ଟିପ୍ସ, ଆପଣ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ। ସେକେଣ୍ଡ ହେଉଛି ପାଣି ସଫିସିଏଣ୍ଟ ପିଇବେ। ତ ଆପଣ ଯାହା ହେଇଯାଉ ପଛେ, ୱେଟ୍ ଲସ୍ରେ ପାଣି ଆମ ପାଇଁ ବହୁତ ନିହାତି ଦରକାର। ଖାଦ୍ୟ ଯାହା ଖାଇବେ ନା କାହିଁକି, ପାଣିଟା ଆମର ନିହାତି ଦରକାର। ଆଉ ତାପରେ ଖାଦ୍ୟ ଖାଇବା ପରେ କେବେ ବି ପାଣି ସାଙ୍ଗେ ସାଙ୍ଗେ ପିଇବେନି। ଖାଦ୍ୟ ଖାଇବାର ଅଧଘଣ୍ଟେ ପୂର୍ବରୁ ଆପଣ ପାଣି ପିଅନ୍ତୁ। ପାଣି ପିଇବା ଫଳରେ ଖାଦ୍ୟଟାକୁ ଆପଣ ଟିକେ କମ୍ କ୍ୱାଣ୍ଟିଟିରେ ଖାଇପାରିବେ। କାହିଁକିନା ଆମେ ଚେଷ୍ଟା କରିବା ଯେ ୱେଟ୍ ଲସ୍ ଜର୍ଣ୍ଣିରେ ସଠିକ୍ ଖାଦ୍ୟ ଖାଇବା, ଭିଟାମିନରେ ଆଉ ପ୍ରୋଟିନରେ ଭରପୁର ଖାଦ୍ୟ ଖାଇବା ଆଉ କମ୍ କ୍ୱାଣ୍ଟିଟିରେ ଖାଇବା, ଆଉ ଯାହାଫଳରେ କି ଆମ ୱେଟ୍ଟା କମିବ। ତ ଆମେ ଯେତିକି କ୍ୟାଲୋରି ନେବା, ସେଥିରୁ ଆମେ ଟ୍ରାଏ କରିବା ଯେ ସେତିକି କ୍ୟାଲୋରିରୁ ଆହୁରି ଅଧିକ ଆମେ ସେଟାକୁ ଏକ୍ସରସାଇଜ୍ ଦ୍ୱାରା ଆମେ ସେଟାକୁ ଖର୍ଚ୍ଚ କରିଦେବା, ମାନେ ଆମେ କ୍ୟାଲୋରିଟାକୁ ଆମେ ଯେମିତି ଆମ ବଡ଼ିରୁ ଆମେ ଆଉଟ୍ କରିବା, ତ ତା ଫଳରେ ହିଁ ଆମର ୱେଟ୍ ଲସ୍ ହେଇପାରିବ। ସେଥିପାଇଁ ଅଧିକ ପରିମାଣରେ ଆପଣ ପାଣି ପିଅନ୍ତୁ। ଅଧିକ ପାଣି ପିଇବା ଫଳରେ ଆପଣଙ୍କର ଭୋକ କମ୍ ଲାଗିବ, ଆଉ ଯାହାଫଳରେ କି ଅତି ସହଜରେ ୱେଟ୍ ଲସ୍ ହେଇପାରିବ। ତ ଏଇଟା ରହିଲା ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ନିଦ। ତ ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଟ୍ରାଏ କରିବେ ବହୁତରୁ ବହୁତ ସମୟ ଶୋଇବାକୁ। ମାନେ ଶୋଇବାକୁ ୟା ମାନେ ନୁହେଁ ଯେ ଦିନ ରାତି 24 ଘଣ୍ଟା ଆମେ ଶୋଇବା, ଆଉ ସେଇଟା ନୁହେଁ। ଆମର 8ରୁ 10 ଘଣ୍ଟା ଯେମିତି ନିଦ ଆମକୁ ଦରକାର। ଯେମିତିକି ଆପଣ ଗୋଟେ ଟାଇମିଂ କରିଦେବେ, ଦିନ ବେଳା ତ କେବେ ଶୋଇବେନି, ରାତି 9ଟା କିମ୍ବା 10ଟାରୁ ଆପଣ ଟ୍ରାଏ କରିବେ ଶୋଇବାକୁ, ସକାଳ 5ଟା 6ଟା ଯାଏଁ। ଯେମିତି 8 ଘଣ୍ଟା ଆପଣଙ୍କୁ ପୁରା ଆରାମ ନିଦ ଦରକାର, ଯାହାଫଳରେ କି ଆମେ ନିଦରେ ରହିବା ଫଳରେ ଆମର ଷ୍ଟ୍ରେସ୍ରୁ ଆମେ ମୁକ୍ତି ହେବା, ଆମର ମାନେ ମାନସିକ ଅବସାଦରୁ ଆମେ ନିହାତି ମୁକ୍ତି ହେଇପାରିବା, ଆଉ ମାନସିକ ଅଶାନ୍ତି ଆମ ଭିତରେ ରହିବନି।
ଆଉ ପୁରା ନିଦ ଯେଉଁଟା, ସମ୍ପୂର୍ଣ୍ଣ ନିଦ ଯେଉଁଟା ଆମ ଶାରୀରିକ ଆଉ ମାନସିକ ପାଇଁ ବହୁତ ଭଲ ଭାବରେ ସେଇଟା ହେଲ୍ପ କରିଥାଏ। ତେଣୁ ଆପଣଙ୍କର ଥାର୍ଡ଼ରେ ଯେଉଁ ନିଦ ରହିଲା, ଯେମିତି ଶୋଇବା ଅଭ୍ୟାସଟା ଆପଣଙ୍କର ନିହାତି ରହିବ, ସେଇଟା ଟିକେ ଦେଖିବେ। ଆଉ ସବୁଠୁ ଫୋର୍ଥରେ ଯେଉଁଟା ନିହାତି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ସରସାଇଜ୍ ବା ୟୋଗା ହେଉ କି ଏକ୍ସରସାଇଜ୍ ହେଉ କି ଆପଣ ଜିମ୍ ଯାଉଛନ୍ତି, ଯେକୌଣସି ଜିନିଷ ହେଉ, ଆପଣ ନିହାତି ଟ୍ରାଏ କରିବେ ସେଇଟା କରିବାକୁ। କାହିଁକିନା ଯୋଗା, ଏକ୍ସରସାଇଜ୍ ଆମ ଶରୀର ପାଇଁ ନିହାତି ଦରକାର। ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଆମକୁ ଯୋଗଟା ନିହାତି ଦରକାର। ଆଉ ଯଦି କେହି ଯୋଗ କରିପାରୁନାହାନ୍ତି, ଯଦି ଆପଣମାନେ କିଛି କାମ ବ୍ୟସ୍ତତାରେ ରହିଯାଉଛନ୍ତି, ଯଦି ବାହାରକୁ ଆପଣ ଏକ୍ସରସାଇଜ୍ କରିବାକୁ ଯାଇପାରୁନାହାନ୍ତି, ଆପଣ ଘରେ ବସିକି କରନ୍ତୁ। କିମ୍ବା ଆପଣ ଯଦି ବା କୌଣସି ପ୍ରକାର ଯୋଗ କରିବାକୁ ଆପଣଙ୍କୁ ଟାଇମ୍ ମିଳୁନି, ଆପଣ ପାର୍ଟ ପାର୍ଟ କରିକି ତିନି ଥର କିମ୍ବା ଦୁଇଥର ଆପଣ ୱାକିଂ କରନ୍ତୁ। ସକାଳର ୱାକିଂଟା ତ ବହୁତ ବେନିଫିଟ୍ ଦେଇଥାଏ। ଯଦି ସେଇଟା ନ ହେଉଛି, ଆପଣ ଦ୍ୱିପହରେ ମଧ୍ୟ ଖାଦ୍ୟ ଖାଇବା ପରେ 20 ମିନିଟ୍ ଖଣ୍ଡେ ୱାକିଂ କରନ୍ତୁ କିମ୍ବା ସନ୍ଧ୍ୟାବେଳକୁ ଆପଣ ନିହାତି ଟ୍ରାଏ କରନ୍ତୁ ୱାକିଂ କରିବା ପାଇଁ। ଯଦି ଆପଣ ଏଇ ତିନି ଟାଇମ୍ ବେଶୀ ନହେଲେ ବି 20 20 ମିନିଟ୍ ଲେଖେ ଆପଣ ୱାକିଂ କରିବେ, ତାହେଲେ ସେଇଟା କେତେ ହେଇଯିବ? ଗୋଟେ ଘଣ୍ଟାର ୱାକିଂ ସହିତ ସମାନ ହେଇଯିବ। ତେଣୁ ଆପଣଙ୍କୁ ବହୁତ ବେନିଫିଟ୍ ଦେବ ୱାକିଂଟା। ଆପଣଙ୍କ ଶରୀରକୁ ସବୁ ପ୍ରକାରର ରୋଗରୁ ସେ ସାହାଯ୍ୟ କରିଥାଏ, ରୋଗରୁ ବଞ୍ଚାଇବା ପାଇଁ। ଆଉ ଯୋଗ ତ ଆମ ପାଇଁ ଅଲୱେଜ୍ ବି ଭଗବାନଙ୍କର ବରଦାନ ସହିତ ସମାନ, ଆଉ କିଛି କମ୍ ନୁହଁ। ଆପଣ ନିହାତି ସେଇଟା ଟ୍ରାଏ କରନ୍ତୁ। ଆଉ ଟିକେ ବଡି ମସଲ୍ ଟାଇଟ୍ ହେବା ପାଇଁ ନିହାତି ଯୋଗ କରନ୍ତୁ, ନିହାତି ଏକ୍ସରସାଇଜ୍ କରନ୍ତୁ ଆଉ ଷ୍ଟ୍ରେଚିଂ କରନ୍ତୁ। ଷ୍ଟ୍ରେଚିଂ ଦ୍ୱାରା ଆମର ଯେଉଁ ଲଟକା ଯେଉଁ ମାଂସପେଶୀ ଥିବ ଯାହାଙ୍କର, ତ ଯେଉଁମାନେ ଅଧିକ ହେଲ୍ଦି, ଆପଣମାନେ ଦେଖିଥିବେ ତାଙ୍କ ମାଂସ ସେମାନେ ମାନେ ୱେଟ୍ ଲସ୍ କଲା ପରେ ଓହଳି ପଡ଼ିଥାଏ। କିନ୍ତୁ ଷ୍ଟ୍ରେଚିଂ ଏମିତି ଗୋଟେ ୟୋଗା ଯେଉଁଟା ତ ଆମେ ଷ୍ଟ୍ରେଚ୍ କରିବା ଫଳରେ ଯେତେବେଳେ ହାତ ଗୋଡ଼ ଏମିତି ପୁରା ଷ୍ଟ୍ରେଚ୍ କରୁ, ଆମର ମାଂସପେଶୀ ମଧ୍ୟ ତା ସହିତ ଷ୍ଟ୍ରେଚ୍ ହେଇଥାଏ, ମାନେ ଭିଡ଼ି ହେଇଥାଏ, ଯାହାଫଳରେ କି ଆମକୁ ସେଇଟା ହେଲ୍ପ କରିଥାଏ। ଆମର ଯେଉଁ ମାଂସପେଶୀ ଯେଉଁଟା ଲଟକା ହେଇକି ଥିବ, ମାନେ ଯେଉଁଟା ଓହଳିକି ଥିବ, ସେଇଟା ଆଉ ଓହଳିକି ରହିବ ନାହିଁ। ମାନେ ସେଇଟା ଆମର ପୁରା ଟାଇଟ୍ ହେଇକି ରହିବ ଆଉ ଆମ ବଡ଼ିକୁ ସ୍ଲିମ୍ ହେବ। ଆମକୁ ଓହଳିବା ଯେଉଁ ମାଂସପେଶୀ ଯେଉଁଟା ଓହଳିକି ଥାଏ, ଯେଉଁଟା ଅସୁନ୍ଦର ଦିଶିଥାଏ, ସେଇଟା ବିଲକୁଲ ବି ଦିଶିବ ନାହିଁ। ଆପଣ ସେଇ ୟୋଗା ମଧ୍ୟ ନିହାତି କରିବେ। ତ ଫୋର୍ଥରେ ଆମର ତ ରହିଲା ଯୋଗ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଫିଫ୍ଥଟା, ସେଇଟା ହେଉଛି ଆମର ଷ୍ଟ୍ରେସ୍ ଫ୍ରି, ମାନେ ମାନସିକ ଅବସାଦରୁ ଆପଣ ଚେଷ୍ଟା କରିବେ ସଦାବେଳେ ମୁକୁଳିବାକୁ। କାହିଁକିନା ଯଦି ଆପଣ ମାନସିକ ଅବସାଦରେ ସଦାବେଳେ ରହିବେ, କେବେ କେବେ ବି ଆପଣ ୱେଟ୍ ଲସ୍ କରିପାରିବେ ନାହିଁ। କାହିଁକିନା ସଦାବେଳେ ଆପଣ ଟେନସନ୍ରେ ରହିବା ଫଳରେ ନିହାତି ସେଇଟା ଓବେସିଟିକୁ ଯାଇଥାଏ, ଆପଣଙ୍କର ମାନେ ମୋଟାପା ବୃଦ୍ଧି କରିଥାଏ। ଆଉ ସେଇଥିପାଇଁ ଆପଣ ସଦାବେଳେ ଚେଷ୍ଟା କରିବେ ମାନସିକ ଅବସାଦରୁ, ଚିନ୍ତାରୁ ଆପଣ ମୁକ୍ତି ରହିବେ, ଯେମିତି ଆପଣ ଫ୍ରି ରହିବେ ଯେମିତି। ତ ଏଇ ପାଞ୍ଚଟା ଯାକ ଜିନିଷ ରହିଛି ଯେଉଁଟାକି ଆପଣମାନଙ୍କୁ ୱେଟ୍ ଲସ୍ କରିବାରେ ବହୁତ ସାରା ସାହାଯ୍ୟ କରିବ। ଆଉ ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ଆପଣମାନେ ଏଇ ପାଞ୍ଚଟି ରୁଲ୍କୁ ଫଲୋ କରନ୍ତୁ, ଦେଖିବେ ନିହାତି ଘରେ ବସି ବସି ଅତି ସହଜରେ ଆପଣ ୱେଟ୍ ଲସ୍ କରିପାରିବେ, ଯେମିତି ମୁଁ କରିପାରିଲି। ଆଉ ମୋତେ ବହୁତ ସାରା ମେସେଜ୍ ଆସୁଛି ଅଲଗା ଅଲଗା ସବୁ ୱେଟ୍ ଲସ୍ର ଭିଡ଼ିଓ ଦେବାକୁ, ମୁଁ ନିହାତି ଟ୍ରାଏ କରିବି। ଆଉ ଜଣେ ଭଉଣୀ ମୋତେ ୱେଟ୍ ଗେନ୍ର ଭିଡ଼ିଓ ଦେବାକୁ ମୋତେ ମେସେଜ୍ କରିଥିଲେ, ମାନେ ତାଙ୍କ ୱେଟ୍ଟା କ'ଣ କମ୍ ଅଛି, ସେ ୱେଟ୍ ବଢ଼େଇବାକୁ ଚାହୁଁଛନ୍ତି। ତ ମୋ ପାଖରେ ଅଛି ଗୋଟେ ଭଲ ୱେଟ୍ ଗେନ୍ ଟିପ୍ସ, ଯେଉଁଟାକି ମୋ ବଡ଼ ପୁଅକୁ ମୁଁ କରେଇଥିଲି, ସେ ମଧ୍ୟ ମୋଟା ହେଇଥିଲା। ଆଉ ଛୋଟ ଛୁଆମାନଙ୍କ ପାଇଁ ବି ଏଇଟା ନିହାତି ବି ବେନିଫିଟ୍ ହେବ, ତା ସହିତ ବୟସ୍କ ଲୋକଙ୍କ ପାଇଁ। ତ ସେ ଝିଅ, ସେ ଭଉଣୀ ଜଣକ ମୋତେ କମେଣ୍ଟ କରିଥିଲେ, ଯଦି ଆଉ କେହି ଚାହାନ୍ତି ଓଜନ କେମିତି ବଢ଼ିବାର ଭିଡ଼ିଓ ଜାଣିବା ପାଇଁ, ତେବେ ନିହାତି ମୋତେ କମେଣ୍ଟ କରିକି କହିବେ ଓଜନ ବଢ଼ିବାର ଭିଡ଼ିଓ ଦିଅନ୍ତୁ ବୋଲି। ତେବେ ମୁଁ ନିହାତି ଆପଣମାନଙ୍କୁ ସେଇଟା ଦେଖେଇବି, ସେଇ ଓଜନ କେମିତି ବଢ଼ିବ ସେ ଟିପ୍ସଟା ଆପଣମାନଙ୍କୁ ଦେବି। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।